ଆନ୍ଦୋଳନରୁ ହସ୍ପିଟାଲ। ଭୁବନେଶ୍ୱର ଲୋୟର ପିଏମ୍ଜି ଆଜି ରଣକ୍ଷେତ୍ର ପାଲଟିଥିଲା। ବିଜେଡି କର୍ମୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀଙ୍କ ଉପରକୁ ପାଣି ଓ ଟିୟର ଗ୍ୟାସ୍ ମାଡ଼ କରିଥିଲା ପୋଲିସ। ଆଉ ଏଥିରେ ବିଜେଡିର କିଛି ନେତା ଓ କର୍ମୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ପ୍ରଣବ ପ୍ରକାଶ ଦାସଙ୍କ ସହ ଅନେକ ବରିଷ୍ଠ ନେତା ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେଡି ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ କରିଛି। ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରାରେ ଆସି ଲୋକସେବା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଲୋକସେବା ଭବନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଛାତ୍ରୀ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବି କରୁଛି ବିଜେଡି। ନ୍ୟାୟିକ ତଦନ୍ତ ନହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ ଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଲୋୟର ପିଏମ୍ଜିରେ ବିଜେଡି କର୍ମୀ ନେତାମାନେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ପୋଲିସ ସହ ଠେଲାପେଲା ଧସ୍ତାଧସ୍ତି ହୋଇଛି, ଟିୟର ଗ୍ୟାସ୍ ମାଡ଼ କରାଯାଇଥିଲା ଏବଂ ସେଇଥିପାଇଁ ଯେଉଁଭଳି ସୂଚନା ରହିଛି ଯେ ଅନେକ ନେତା ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଯୋଉ ଛାତ୍ରୀ ହନ୍ତା ସରକାର ବିରୁଦ୍ଧରେ ଯୋଉ ଆନ୍ଦୋଳନ, ଛାତ୍ର ସମାଜ ଆଜି ରାସ୍ତାକୁ ଆସିଛି ଏବଂ ତାରି ବିରୁଦ୍ଧରେ ଆଜି ଭୁବନେଶ୍ୱର ରାଜରାସ୍ତାରେ, ପରଦିନ ବାଲେଶ୍ୱର ହେଇଥିଲା, ଆଜି ବାଲେଶ୍ୱର ବନ୍ଦ। ସାରା ରାଜ୍ୟର କଲେଜ ମାନଙ୍କରେ ଖାଲି ଛାତ୍ର ଜନତାର ଆହ୍ୱାନରେ କଲେଜ କ୍ୟାମ୍ପସ ମାନଙ୍କରେ ହେଇଥିଲା ଏବଂ ଆଜି ଭୁବନେଶ୍ୱରରେ ଏବଂ ତା ସେକ୍ରେଟାରିଏଟ ଘେରାଉର କାର୍ଯ୍ୟକ୍ରମ। ପୋଲିସ ଅଟକାଉ ପଛେ ଏ ସ୍ୱରକୁ କେହି ଚପେଇ ଦବ ନାହିଁ। ଛାତ୍ରୀ ହନ୍ତା ସରକାରର ଅପସାରଣ, ଯଦି ସେମାନେ ନ୍ୟାୟିକ ତଦନ୍ତ ନ କରିଛନ୍ତି ଶୀଘ୍ର ଏବଂ ତାହେଲେ ନୈତିକତା ଦୃଷ୍ଟିରୁ ଅପସାରିତ ହେବା କଥା, ଇସ୍ତଫା ଦେବା କଥା, ନହେଲେ ନ୍ୟାୟିକ ତଦନ୍ତ ତୁରନ୍ତ ଡିମାଣ୍ଡ କରିବା ଦରକାର। ନଚେତ ନାହିଁ ଏ ଆନ୍ଦୋଳନ ଆଜି ଚେତାବନୀ ଦଉଛୁ, ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ଯାଏ ଏ ଆନ୍ଦୋଳନ ବିଜୁ ଜନତା ଦଳ ଆଗକୁ ନେବ।
ଏମାନେ ପାଣି ମାଡ଼ କଲେ, ବୋମା ମାଡ଼ କଲେ, ଟିୟର ଗ୍ୟାସ୍ ଫିଙ୍ଗିଲେ। ଭୁବନେଶ୍ୱରରୁ 30 କିଲୋମିଟର ଭିତରେ ଖୋର୍ଦ୍ଧାରୁ ଭୁବନେଶ୍ୱର, ବାରଙ୍ଗରୁ ଭୁବନେଶ୍ୱର, ପିପିଲିରୁ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ନାକାବନ୍ଦୀ କଲେ। ତା ବାଦ 40,000 ଯୁବ, ଛାତ୍ର, ମହିଳା ଏକାଠି ହେଲେ ଏବଂ ମାଡ଼ି ଚାଲିଲେ ସେକ୍ରେଟାରୀ ବା ଲୋକସଭା ଭବନକୁ ଘେରାଉ କରିବାକୁ। ଏ ସରକାର ଭୀରୁ କାପୁରୁଷ। ସମାଜଶ୍ରୀ ଭଉଣୀର ଆଖିର ଲୁହରେ, ଗୋପାଳପୁର ଛାତ୍ରୀର ଆଖିର ଲୁହରେ, ଦୈନିକ 15 ଜଣ ମହିଳା ଧର୍ଷଣ ହେଉଛନ୍ତି ଓଡ଼ିଶାରେ, ସେମାନଙ୍କ ଲୁହରେ ଏ ସରକାର ଭାସିଯିବ।
ଆଜି ସଚିବାଳୟ ଘେରାଉ କଥା ଆମେ କହିଥିଲୁ, କିନ୍ତୁ ଆରମ୍ଭ ହେଇନି ତୁମେ ମାଡ଼ ଦେବ, ଆନ୍ଦୋଳନ ଆରମ୍ଭ ହେଇନି ତୁମେ ପାଣି ଛିଞ୍ଚିବ, ଆନ୍ଦୋଳନ ଆରମ୍ଭ ହେଇନି ତୁମେ ଟିୟର ଗ୍ୟାସ ମାରିବ। କଣ ଏଇଟା ପୋଲିସର ଗୁଣ୍ଡାଗିରି? ତୁମେ ତ ପ୍ରଥମେ ଯୋଜନାବଦ୍ଧ ଭାବରେ ଛାତ୍ରୀକୁ ହତ୍ୟା କଲ। ଏବିଭିପି ସମସ୍ତ ମନ୍ତ୍ରୀ, ଏମଏଲଏ ମିଶିକି ବିଜେପି ସରକାର ତାକୁ ହତ୍ୟା କଲା। ଏବେ ଘଣ୍ଟ ଘୋଡ଼ାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଆନ୍ଦୋଳନକୁ ବନ୍ଦ କର। ଆରେ ଭାଇ, ଯଦି ତୁମର ନୀତି ନୈତିକତା ଅଛି, ତାହେଲେ ଯୋଉଦିନ ସାଂସଦକୁ ସେଇ ଝିଅ କହିଲା, ଯୋଉଦିନ ଲିଖିତ ଭାବରେ ଦେଲା, ସେଇଦିନ କାର୍ଯ୍ୟାନୁଷ୍ଠାନ ନେବା କଥା। ତୁମେ ଚୁପ୍ କାହିଁକି ବସିଲ? ଯଦି ଦମ ଅଛି, ବିଚାର ବିଭାଗୀୟ ତଦନ୍ତ କର।
ଏଠି ପୋଲିସ ସରକାରୀ ଦଳର ଗୁଣ୍ଡା ସାଜିଛି। ଆପଣମାନେ ସମସ୍ତେ ଦେଖିଛନ୍ତି, ଦୀର୍ଘ 24 ବର୍ଷ ଆମ ସରକାର ଥିଲା, ଏମାନେ ଆନ୍ଦୋଳନ କରୁନଥିଲେ? ଆମେ ଏମାନଙ୍କୁ ଏମିତି କରୁଥିଲୁ ଚାରିଆଡ଼େ ବନ୍ଦ କରି ଏକା ସାଙ୍ଗରେ? କୋଉଠି ଦେଖିଛନ୍ତି ଆପଣମାନେ ବି? କେବଳ ଲାଠି ଚାର୍ଜ କଲେ, ଆପଣମାନଙ୍କ କ୍ୟାମେରା ଥିଲା, ତେଣୁ ସେଇଟା କରିନାହାନ୍ତି। ବାକି ଆଉ ସବୁ ଏକା ସାଙ୍ଗରେ କରିଛନ୍ତି, ସବୁ ଏକା ସାଙ୍ଗରେ କରିଛନ୍ତି। ନିୟମ ବି ଅଛି, କୋଡ ବି ଅଛି, କ'ଣ କରିପାରିବେ, କ'ଣ କରିପାରିବେନି। ଏକା ସାଙ୍ଗରେ ପାଣି ମାଡ଼ କଲେ, ଟିୟର ଗ୍ୟାସ୍ ପକେଇଲେ, ମୋତେ ଦେଖାଯାଉନି, ମୋ ଦେହରେ ରବର ବୁଲେଟ ବାଜିଲା। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସବୁ ଯାକ ଜିନିଷ କଲେ। ଏତେ ଡର କାହିଁକି ବିରୋଧୀ ଦଳକୁ?
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନ୍ୟାୟିକ ତଦନ୍ତ କରାଯାଉ, ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଲୋୟର ପିଏମ୍ଜିରେ ଆଜି, ଯେଉଁଥିପାଇଁ ରଣକ୍ଷେତ୍ର ଭଳି ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଆଉ ଅନେକ ନେତା, ଯେମିତି ଆମେ ଚିତ୍ରରେ ବି ଦେଖୁଛୁ, ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ପରିସ୍ଥିତି କାହିଁକି ଉତ୍ପନ୍ନ ହେଲା? ନ୍ୟାୟିକ ତଦନ୍ତ ତ ଦାବି କରାଯାଉଥିଲା। ଆମେ ଯେମିତି ଜାଣିଛେ ଯେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଯେମିତି ଆବଶ୍ୟକ ତଦନ୍ତ ନିଶ୍ଚୟ କରାଯାଉଛି ଏବଂ ଯିଏ ବି ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ। ଗତକାଲି ରାଜସ୍ୱ ମନ୍ତ୍ରୀ କହିଥିଲେ, ଆଜି ଆଇନ ମନ୍ତ୍ରୀ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ତେଣୁ ତା ସତ୍ତ୍ୱେ କାହିଁକି ନ୍ୟାୟିକ ତଦନ୍ତ ବିଜେଡି ପକ୍ଷରୁ ଦାବି କରାଯାଉଛି, ଯେଉଁଥିପାଇଁ ନେତାମାନେ ଆନ୍ଦୋଳନ କରିଲେ ଏବଂ ଆନ୍ଦୋଳନ ଏଭଳି ସ୍ଥିତିକୁ ଗଲା ଯେ ସେମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଆଡମିଟ୍ କରିବାକୁ ପଡ଼ିଛି।
ଦେଖନ୍ତୁ, ଆଜି ମାଷ୍ଟର କ୍ୟାଣ୍ଟିନରୁ ସେମାନଙ୍କ ରାଲି ବାହାରିଥିଲା ଆଉ ଏକ ଗାଡିରେ ମଧ୍ୟ ନେତାମାନେ ତାଙ୍କର ଭାଷଣବାଜି କରୁଥିଲେ। ଯେମିତି ଲୋୟର ପିଏମଜି, ଅର୍ଥାତ୍ ଯୋଉ ବ୍ୟାରିକେଡିଂ ଯୋଉଠୁ ଆରମ୍ଭ ହେଇଥିଲା, ସେ ବ୍ୟାରିକେଡିଂ ପାଖରେ ପହଞ୍ଚିଲା ବେଳକୁ ଯେହେତୁ ବହୁ ସଂଖ୍ୟାରେ ବିଜେଡିର ନେତା କର୍ମୀ ସବୁ ଏକାଠି ହେଇଥିଲେ, ସେଥିପାଇଁ ଆପଣ ଦେଖିବେ ପ୍ରଥମେ ପୋଲିସ ହୋହାଲ୍ଲା ଯେତେବେଳେ ବିଜେଡି ନେତା କର୍ମୀ ସବୁ ହେଲେ, ବହୁ ସଂଖ୍ୟାରେ ଥିଲେ, ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା, ତାପରେ ଟିୟର ଗ୍ୟାସ ମାଡ଼ କରିଥିଲା, ଆଉ ତାପରେ ରବର ବୁଲେଟ ମାଡ଼ କରିଥିଲା। ଏଇ ଯୋଉ ମାଡ଼ ଯେତେବେଳେ ଲଗାତାର ପାଣି, ଟିୟର ଗ୍ୟାସ, ରବର ବୁଲେଟ, ଏଇ ସବୁ ଯେତେବେଳେ ପାଣିରେ ବହୁତ ନେତା ଆହତ ହେଇଛନ୍ତି, ତା ସହିତ ରବର ବୁଲେଟ ଯେତେବେଳେ ମାଡ଼ ହେଲା ଅନେକ ଗୋଡ ହାତରେ ବାଜିଛି। ଆଉ ଏ ସବୁ ଯେତେବେଳେ ସେମାନେ, କାରଣ ଯେତେବେଳେ ବହୁ ସଂଖ୍ୟାରେ ଲୋକ ଏକାଠି ହେଇଯାଇଥିଲେ, ତେଣୁ ତାଙ୍କୁ ସେଠି ଯୋଉ ବିଜେଡିର ନେତା କର୍ମୀ ମାନେ ସବୁ ଏକାଠି ହେଇଥିଲେ, ତେଣୁ ସେମାନଙ୍କୁ ସେଠୁ ଘୋଡେଇବା ପାଇଁ ଯେତେବେଳେ ପୋଲିସର ଆକ୍ରମଣ ଥିଲା, ପୋଲିସର ଉଦ୍ୟମ ଥିଲା, ସେଥି ଯୋଗୁ ବହୁ ନେତା, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ସିଏ ଆହତ ହେଇଛନ୍ତି, ପ୍ରୀତିରଞ୍ଜନ ଘଡେଇ କଥା କୁହନ୍ତୁ, ସିଏ ଆହତ ହେଇଛନ୍ତି, ସୁଲତା ଦେଓ ମଧ୍ୟ ଆହତ ହେଇଛନ୍ତି, ଅନେକ ନେତା ପାଣି ମାଡ଼ରେ ମଧ୍ୟ ଆହତ ହେଇଛନ୍ତି। ତ ଏଇଭଳିଆ ସ୍ଥିତି ସେଠି ପାଖାପାଖି ଘଣ୍ଟାଏ ପାଖାପାଖି ଚାଲିଲା, ପୋଲିସ ଆଉ ବିଜେଡି କର୍ମୀ ମୁହାଁମୁହିଁ ସ୍ଥିତି।
ଆପଣ ତ ଘଟଣାସ୍ଥଳରେ ରହିଛନ୍ତି, କ'ଣ ମାନେ ସ୍ଥିତି ହେଲା ଯେଉଁଥିପାଇଁ ମାନେ ପାଣି ମାଡ଼, ରବର ବୁଲେଟ, ଟିୟର ଗ୍ୟାସ ଭଳି ପରିସ୍ଥିତି ଉତ୍ପନ୍ନ ହେଲା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁ ସଂଖ୍ୟାରେ, କାରଣ ହଜାର ହଜାର ସଂଖ୍ୟାରେ କର୍ମୀ ନେତା ବିଜେଡିର ଏକାଠି ହେଇଥିଲେ, ଆଉ ସେମାନେ କାଳେ ବ୍ୟାରିକେଡିଂ ଡେଇଁକି କର୍ମୀ ନେତା ପଳେଇବେ, ସେଥିପାଇଁ ପୋଲିସର ଯୋଉ ଉଦ୍ୟମ ଥିଲା, ପ୍ରଥମେ ସେମାନଙ୍କୁ ଘୋଡେଇବା ପାଇଁ ପୋଲିସ ଚେଷ୍ଟା କରୁଥିଲା, ଯୋଉଥିପାଇଁ ପାଣି ମାଡ଼ କରିଥିଲା। କିନ୍ତୁ ପାଣି ମାଡ଼ ପରେ ତାପରେ ପୁଣି ଯେତେବେଳେ କର୍ମୀ ସେ ଓଦାରେ ପାଣି ମାଡ଼ ଖାଇକି ଏକାଠି ହେଲେ, ନାରାବାଜି କଲେ, ତାପରେ ଆରମ୍ଭ ହେଇଯାଇଥିଲା ରବର ବୁଲେଟ ମାଡ଼। ପରବର୍ତ୍ତୀ ସମୟରେ ଟିୟର ଗ୍ୟାସ ଛଡା ହେଇଥିଲା, କାରଣ ଟିୟର ଗ୍ୟାସ ଯୋଗୁ ବହୁ ଲୋକ ମଧ୍ୟ ସେଠୁ ପଳେଇଥିଲେ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ତୁହାକୁ ତୁହା ଯେମିତି କର୍ମୀ ମାନେ ସବୁ ଆସନ୍ତି ସଭାକୁ, ନେତାମାନେ ଆସନ୍ତି, ସେଇଭଳିଆ ମାଡି ଆସୁଥିଲେ ବିଜୁ ଜନତା ଦଳର କର୍ମୀ ନେତା, ଯୋଉଥିପାଇଁ ଇଏ ପାଣି ମାଡ଼ ପରେ, ଟିୟର ଗ୍ୟାସ ମାଡ଼ ପରେ ମଧ୍ୟ ବହୁ ସଂଖ୍ୟାର କର୍ମୀ ନେତା ସବୁ ଏକାଠି ହେଇଥିଲେ। ଆଉ ପୋଲିସ ମଧ୍ୟ ଅନେକ ନେତା କର୍ମୀକୁ ମଧ୍ୟ ସେଠୁ ଆନ୍ଦୋଳନ ସ୍ଥଳରୁ ଉଠେଇ ନେଇଥିଲା। ଆଉ ଏଇଭଳିଆ ସ୍ଥିତି ପ୍ରାୟ ଘଣ୍ଟା ଦେଢ ଘଣ୍ଟା ଧରିକି ଚାଲିଥିଲା ସେଠି ଲୋକସଭା ଭବନ ଆଗରେ ଲୋୟର ପିଏମଜିରେ। ଆଉ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, କାରଣ ବିଜୁ ଜନତା ଦଳର ଦାବି ହଉଛି ଯେ ଏ ଘଟଣା, ଯୋଉ ଘଟଣାକୁ ନେଇକି ସେମାନେ ଆଜି ଲୋକସଭା ଭବନ ଘେରାଉ ଦେଇ ଡାକରା ଦେଇଥିଲେ, ଯେ ଏ ଘଟଣାରେ ନ୍ୟାୟିକ ତଦନ୍ତ କରାଯାଉ ଆଉ ଜଣେ ସିଟିଂ ଜଜଙ୍କ ଦ୍ଵାରା ଏ ତଦନ୍ତ କରାଯାଉ। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇ
ରାଜ୍ୟ ସରକାର କହୁଛନ୍ତି ଯେ ତଦନ୍ତ ଯେମିତି ଚାଲିବା କଥା ଚାଲିଛି, ଯିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ କାହାରିକୁ ଛଡ଼ାଯିବ ନାହିଁ। ଏଭଳି ସ୍ପଷ୍ଟୋକ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି, ଯାହାକୁ କି ବୋଧହୁଏ ବିରୋଧୀ ବିଶ୍ୱାସ କରୁନାହାନ୍ତି ଆଉ ନିଜର ଦାବିରେ ଅଡ଼ି ବସିଛନ୍ତି। ଆଗାମୀ ସମୟରେ ଅର୍ଥାତ୍ ଆସନ୍ତାକାଲି ସେପଟେ କଂଗ୍ରେସ ମଧ୍ୟ ବନ୍ଦ ଡାକରା ଦେଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଆସନ୍ତାକାଲି ମଧ୍ୟ ବିଜେଡି ପକ୍ଷରୁ ଯେଉଁଭଳି ଯୋଜନା ରହିଛି ବିଭିନ୍ନ କଲେଜରେ ଆନ୍ଦୋଳନ କରାଯିବ। ଆଉ ଆଜି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ଆନ୍ଦୋଳନ କରୁଥିଲେ ସେଠି ଏ ପ୍ରକାର ସ୍ଥିତି, ଆସନ୍ତାକାଲି ଆନ୍ଦୋଳନକୁ ଆହୁରି ତେଜିବ କି?
ନିଶ୍ଚିତ ଭାବରେ, କାରଣ ଇଏ ଯେହେତୁ ସେମାନଙ୍କର ଦାବି ରହୁଛି ଜୁଡିସିଆଲ ଇନକ୍ୱାରି କରାଯାଉ, ଦ୍ୱିତୀୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯୋଉ ଯୁକ୍ତି ରହିଛି, ଗତକାଲି ଆଗେ ସଚିବାଳୟରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତାପରେ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିନ୍ତୁ ସବୁ କିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଯେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। ତେଣୁ ପରବର୍ତ୍ତୀ ନିଷ୍ପତ୍ତିକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଯେ କାହିଁକି ଏମାନେ ଜୁଡିସିଆଲ ଇନକ୍ୱାରି ବିରୋଧୀ ଦାବି କରୁଛନ୍ତି? ବିରୋଧୀଙ୍କର ଯୁକ୍ତି ହଉଛି ଯେହେତୁ ସମ୍ପୃକ୍ତ ଛାତ୍ରୀ ଜଣକ ସମସ୍ତଙ୍କୁ ଗୁହାରି କରିଥିଲା ସୋସିଆଲ ମିଡିଆରେ, ଯୋଉମାନେ କ୍ଷମତାରେ ଅଛନ୍ତି ସମସ୍ତଙ୍କୁ ପାଖରେ ସେ ପହଞ୍ଚିବାକୁ ଚେଷ୍ଟା କରିଥିଲା, କିନ୍ତୁ କେହି ତାଙ୍କୁ ଜଷ୍ଟିସ ଦେଇପାରିଲେ ନାହିଁ। ଆଉ ଏବେ ଯୋଉ ତଦନ୍ତ ପରିସରକୁ ବଢାଯିବ ବୋଲି ସରକାରଙ୍କ ପକ୍ଷରୁ ଯୋଉ ଯୁକ୍ତି କରାଯାଉଛି, ସେ ଯୁକ୍ତିକୁ ବିଜୁ ଜନତା ଦଳ, କଂଗ୍ରେସର କହିବା କଥା ଯେ ଏ ସ୍ଥିତିରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ତଦନ୍ତଟା ବାଟବଣା ନ ହଉ। ତେଣୁ ବାଟବଣା ଯଦି ନ ହବ, ସେତେବେଳେ ନ ହବ ଯେତେବେଳେ ଜୁଡିସିଆଲ ଇନକ୍ୱାରି ହବ, କାରଣ ଏଇ ପୋଲିସ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛି। ତେଣୁ ପୋଲିସ କିଭଳି ନିରପେକ୍ଷ ତଦନ୍ତ କରିବ, ଏଇ ପ୍ରଶ୍ନ ଉଠାଉଛନ୍ତି। ଦ୍ୱିତୀୟ କଥା, ଆଜି ଯୋଉ ଆକ୍ରମଣ ହେଇଛି, ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି, ତାକୁ ନେଇକି ବିରୋଧୀ ଦଳ ନେତା ମଧ୍ୟ ଦୃଢ ନିନ୍ଦା କରିଛନ୍ତି। କାରଣ ଅନେକ ନେତା, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡେଇ, ସୁଲତା ଦେଓ, ଦେବୀ ପ୍ରସାଦ ମିଶ୍ର, ଏମିତି ଅନେକ ନେତା ପାଣି ମାଡ, ରବର ବୁଲେଟ ମାଡ ଆଉ ଟିୟର ଗ୍ୟାସ ଯୋଗୁ ଆହତ ହେଇଛନ୍ତି। ତେଣୁ ଇଏ ପରିସ୍ଥିତିରେ ବିରୋଧୀ ଦଳ ନେତା ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ରହିଛି, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ସେଥିପାଇଁ ଦୃଢ ନିନ୍ଦା କରିଛନ୍ତି। ଆଉ ତା ସହିତ କାରଣ ଏମାନେ ଆଜି ଯାଇଥିଲେ ନ୍ୟାୟ ମାଗିବା ପାଇଁ, କିନ୍ତୁ ଅନେକ ନେତାଙ୍କୁ ଆଜି ଆହତ ହବାକୁ ପଡିଛି ଆଉ ହସ୍ପିଟାଲରେ ବିଭିନ୍ନ, କିଏ ଘରୋଇ ହସ୍ପିଟାଲରେ, କିଏ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତେଣୁ ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ ନଉଛି? କାରଣ ଯେମିତି ଆପଣ କହିଲେ, ଆସନ୍ତାକାଲି କଂଗ୍ରେସ ମଧ୍ୟ ବନ୍ଦ ଡାକରା, ଓଡିଶା ବନ୍ଦ ଡାକରା ଦେଇଛି। ଆଜି ବିଜେଡି ବାଲେଶ୍ୱର ବନ୍ଦ ଡାକରା ଦେଇଥିଲା, ଏପଟେ ଭୁବନେଶ୍ୱରରେ ଲୋକସଭା ଭବନ ଘେରାଉ କରୁଛି। ତ ଇଏ ସ୍ଥିତିରେ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ବର୍ତ୍ତମାନ ନଜର ରହିଛି।
ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।